ବିଧି ମୁତାବକ ସପ୍ତମୀରେ ନବପତ୍ରିକା ପ୍ରବେଶ, ମାଙ୍କୁ ଚକ୍ଷୁଦାନ କରାଯାଇଛି। ସରକାରୀ କଟକଣା ଅନୁଯାୟୀ ଆବଦ୍ଧ ମଣ୍ଡପରେ ହେଉଛି ପୂଜାର୍ଚ୍ଚନା। କର୍ତ୍ତା ଏବଂ ପୁରୋହିତଙ୍କ ସମେତ ମାତ୍ର 7 ଜଣ ଉପସ୍ଥିତ ରହି ସବୁ କାର୍ଯ୍ୟ କରୁଛନ୍ତି। ଭକ୍ତ ମଣ୍ଡପକୁ ଆସିପାରୁନଥିବାରୁ ସୋସିଆଲ ମିଡିଆରେ ହେଉଛି ପୂଜା ଲାଇଭ୍।
ପାର୍ବଣର ପରିବେଶ। ମୃଣ୍ମୟୀ ପୀଠରେ ପାଳିତ ହେଉଛି ପବିତ୍ର ମହାସପ୍ତମୀ ପର୍ବ। ଷଷ୍ଠୀରେ ବୋଧନ, ବିଲ୍ୱବରଣ ପରେ ସପ୍ତମୀରେ ନବପତ୍ରିକା ପ୍ରବେଶ ସହ ମାଙ୍କୁ ଚକ୍ଷୁଦାନ କରାଯାଇଛି। ସପ୍ତମୀରୁ ବିଜୟା ଦଶମୀ ଯାଏଁ ପ୍ରତ୍ୟେକ ମୃଣ୍ମୟୀ ପୀଠରେ ଚାଲିବ ମହାମାୟାଙ୍କ ବିଶେଷ ପୂଜାର୍ଚ୍ଚନା। ତେବେ କରୋନା କଟକଣାରେ ଦଶହରା ପାଳିତ ହେଉଥିଲେ ବି ପୂଜା ଉପରେ ତାର କୌଣସି ପ୍ରଭାବ ପଡ଼ିନି। କେବଳ ଫରକ ଏତିକି ଯେ ପୂଜା ମଣ୍ଡପ ଆଗରେ ପର୍ଦ୍ଦା ଟାଙ୍ଗି ଦିଆଯାଇଛି ଏବଂ ମଣ୍ଡପକୁ ଭକ୍ତଙ୍କ ଆସିବା ଉପରେ ବାରଣ କରାଯାଇଛି। ତା ଛଡ଼ା ମାଙ୍କ ମୂର୍ତ୍ତି ଛୋଟ କରିଦିଆଯାଇଛି। ଭକ୍ତ ମଣ୍ଡପକୁ ଆସିପାରୁନଥିବାରୁ ଅଷ୍ଟମୀରେ ବ୍ରତାଧାରୀଙ୍କ ଘରେ ପ୍ରସାଦ ସହ ବ୍ରତ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି କଟକର ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା। ସେପଟେ ମାଙ୍କୁ ଦର୍ଶନ କରିପାରିନଥିବାରୁ ଭକ୍ତଙ୍କ ମନରେ ଦୁଃଖ।
ମଣ୍ଡପରେ ଅଷ୍ଟକୁମ୍ଭା ଜଳରେ, ଶ୍ରୀସୂକ୍ତ ଜଳରେ ମାଙ୍କର ସ୍ନାନ ହେଲା ଏବଂ ବର୍ତ୍ତମାନ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ହେବ। ଆମ ମଣ୍ଡପର ପରମ୍ପରା ଅନୁସାରେ ଆମର ଚକ୍ଷୁଦାନ ସମୟରେ ଏକ କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଏ। ସେଥିପାଇଁ ଖଡ଼ଗ ପୂଜା ଏବଂ ବଳି ପୂଜା କରାଯାଇ ମାଙ୍କୁ ପ୍ରଦାନ କରାଯିବ ଏବଂ ତାପରେ ସପ୍ତମୀ ବିହିତ ପୂଜା ଏବଂ ତଦୁପରି ହୋମ ହେବ ଏବଂ ସପ୍ତମୀ ବିହିତ ପୂଜା ପ୍ରଶସ୍ତ ହେବ।
ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ଯେ ବର୍ଷରେ ଥରେ ଆମର ଏଇ ଦଶହରାଟା ବହୁତ ଆମକୁ ଆନନ୍ଦ ଦିଏ, ଯେ ଏ ବର୍ଷ ଆମକୁ ଏତେ କଷ୍ଟ ଦେଉଛି ଯେ କହିବାକୁ ନ ସରେ। କାରଣ ପାଲା ପଡ଼ିଛି, ମନ୍ଦିର ଟିକେ ଦର୍ଶନ ବି ଆମେ କରିପାରୁନୁ, ଦୀପ ଗୋଟେ ଜଳେଇ ପାରୁନୁ, ଏତେ କଷ୍ଟ ହେଉଛି ଆମକୁ ଯେ ଟିକେ ମନ୍ଦିର ଟିକେ ଦର୍ଶନ ମିଳନ୍ତା କି।
ମୁଁ ଏଇ ବର୍ଷରେ କ'ଣ ହେଲା, କିଛି ତ ହେଇନି, ଆଉ ମାଆଙ୍କର କିଛି ତ ହେଇନି। ଆର ବର୍ଷରେ ଭଲରେ ହେଇଥିଲା, ମାର ଦର୍ଶନ ଭଲରେ ପାଇଲେ, ଭୋଗ ଶାଢ଼ୀ ଫାଢ଼ୀ ସବୁ ସୁନ୍ଦର ଶଙ୍ଖା ସୁନ୍ଦର ଦେଇକି ଭଲରେ ମାଆକୁ ଡାକିକି ଆମେ ଯାଇଥିଲୁ। ଆଉ ତାପରେ ଏଇ ବେମାରୀ ଏମିତି ବାହାରିଲା, ମାର ଦର୍ଶନ ବି ହେଇପାରୁନି, ଆମେ ଆସିପାରୁନୁ।
ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ସବୁ ମଣ୍ଡପ ଆଗରେ ପର୍ଦ୍ଦା ଟଙ୍ଗାଯାଇଛି। ବିନା ଭକ୍ତରେ ପୂଜକ କର୍ତ୍ତାଙ୍କ ସମେତ 7 ଜଣଙ୍କ ଉପସ୍ଥିତିରେ ଚାଲିଛି ମହାମାୟାଙ୍କ ମହାସପ୍ତମୀ ପୂଜା।
ଅନଲାଇନ୍ ପ୍ରସାଦ ଫ୍ରି ଡେଲିଭରି କରାଯାଇଛି। ତା ସହିତ ଆପଣ ଅଷ୍ଟମୀ, ନବମୀ, ଦଶମୀ ପୂଜା ଘରେ ବସି ମଧ୍ୟ ଆମ ବ୍ରାହ୍ମଣ ଏପଟେ ଗୁଗୁଲ୍ ମିଟ୍ରେ ବସିବେ, ଆପଣମାନେ ଘରେ ବସି ବି ଦର୍ଶନ କରିପାରିବେ ମାଆଙ୍କର। ତା ସହିତ ପୂଜା ବିଧି ବି ବ୍ରାହ୍ମଣ ଯେମିତି କହିବେ ସେଇ ହିସାବରେ ଆପଣ ଘରେ ବସି ବି ପୂଜା କରିପାରିବେ।
2020ର ଆପଣଙ୍କ ସହିତ କେମିତି ଭଲରେ କଟୁ, ମାଆଙ୍କର କେମିତି ଭଲ ସୁଖରେ ଯିବ, ଏଇଟା ହେଉଛି ଆମର କାମନା। ଆଉ ସେଥିପାଇଁ ମାଆଙ୍କ ଏ ଅଞ୍ଚଳ ପାଇଁ, ବାକି ଓଡ଼ିଶାବାସୀ ଭାଇ ବନ୍ଧୁମାନଙ୍କ ପାଇଁ, ସମସ୍ତ ପାଇଁ କହିବାର କାରଣ ଏଇଥିପାଇଁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ କହିଛନ୍ତି, ତାଙ୍କୁ ପ୍ରାର୍ଥନା କରି ମୁଁ କହୁଛି, ଅନୁରୋଧ କରିକି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲରେ ଯାହା ଆପଣ ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ ଅଛି ସେଇଟା କରନ୍ତୁ ଆଜ୍ଞା।
ଶନିବାର ମଣ୍ଡପରେ ଅଷ୍ଟମୀ ପୂଜା ଏବଂ ପୀଠରେ ପାଳିତ ହେବ ନବମୀ। କଟକରୁ କ୍ୟାମେରା ପର୍ସନ ଲଳିତ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।